ଭଲ ପାଇବା ମାନେ କଣ? ମୁଁ ମୋ ଗ୍ରାଜୁଏସନ୍ FM କଲେଜରେ କରୁଥିବା ବେଳେ ବାଲେଶ୍ୱରରେ ଏକ ଘରୋଇ ମେସ୍‌ରେ ରହୁଥିଲି। ମୁଁ ଆଉ ତିନି ଜଣ ଝିଅ ଗୋଟେ ରୁମରେ ରହୁଥିଲୁ। ଆମେ ସମସ୍ତେ ଆମର ପାଳି କରି ରଖିଥିଲୁ କିଏ କୋଉଦିନ ରୋଷେଇ କରିବ। ପରୀକ୍ଷା ସମୟ ବିଶେଷ କରି ଆମେ ରନ୍ଧାରନ୍ଧି କରୁନଥିଲୁ। ଯିଏ ଯେମିତି ପାରେ ବାହାରେ ଖାଇବା ଖାଉଥିଲେ, ନଚେତ ହୋଟେଲରେ ଯାଇ ଖାଇଦେଇ ଆସୁଥିଲେ। ମୁଁ ଆଉ ମୋ ସାଙ୍ଗ, ଆମେ ଦୁଇ ଜଣଙ୍କ ଅନର୍ସ ଏକା ଥିଲା। ତେଣୁ ଆମେ ଏକା ସାଙ୍ଗରେ ପଢ଼ାପଢ଼ି କରୁଥିଲୁ। ଆମ ମେସ୍‌ଠୁ ହାଫ୍ କିଲୋମିଟର ଦୂରରେ ଗୋଟିଏ ବିରିୟାନୀ ପଏଣ୍ଟ ଥିଲା, ଯାହା କଷ୍ଟମରଙ୍କ ପାଇଁ ହୋମ୍ ଡେଲିଭରି ସୁବିଧା ଯୋଗାଇ ଦେଉଥିଲା। ରୁମ୍ ପିଲାଙ୍କଠୁ ଦେଖିବା ପରେ ମୁଁ ବି ତାଙ୍କ ସହ ମିଶି ମୋ ପାର୍ସଲ ରୁମକୁ ମଗାଇଲି। ସେଇଠି ହିଁ ମୋର ବିନୀତ ସହ ସାକ୍ଷାତ ହୋଇଥିଲା। ବିନୀତ ନିଜ ପଢ଼ା ସହ ସେଠି ସନ୍ଧ୍ୟାରେ ପାର୍ଟ ଟାଇମ୍ ଜବ୍ କରୁଥିଲା। ପ୍ରଥମ ଥର ମୋର ବିନୀତ ସହ ଆମ୍ନାସାମ୍ନା ହୋଇଥିଲା। ସେ ଦେଖିବାକୁ ସୁନ୍ଦର କିନ୍ତୁ ପତଳା। ଏମିତି କିଛି ଦିନ ବିତିଗଲା। ତାପରେ ଧୀରେ ଧୀରେ ତା ପ୍ରତି ଆକୃଷ୍ଟ ହୋଇଗଲି। ବିନୀତ ଅନେକ ସମୟରେ ବିରିୟାନୀ ନିଜେ ବନାଇ ନିଜେ ଆଣି ଅର୍ଡର ପାର୍ସଲ କରି ଦେଉଥିଲା। ବିରିୟାନୀର ସ୍ୱାଦ ବହୁତ ଭଲ ଲାଗୁଥିଲା। ତାପରେ ଏମିତି କିଛି ଦିନ ସମୟ ବିତିଗଲା, କିଛି ଜଣା ପଡୁନଥାଏ। +3 ସେକେଣ୍ଡ ଇୟର ଏକ୍ଜାମ ଚାଲୁଥାଏ। ପରୀକ୍ଷା ଯେଉଁଦିନ ଶେଷ ହେଉଥିଲା, ସେଦିନ ସନ୍ଧ୍ୟାକୁ ଆମେ ସମସ୍ତେ ଦୋକାନକୁ ଗଲୁ ଆଉ ସେ ଦୋକାନର ମାଲିକକୁ କହି ସେ ବିରିୟାନୀର ବିଧି ବୁଝି ନେଲୁ। ସେବେଠୁ ବିନୀତ ସହ ଆମର ପରିଚୟ ହୋଇଗଲା। କାରଣ ସେ ଆମ ବୟସ ଓ ଆମ ଶ୍ରେଣୀରେ ପଢୁଥିଲା। ଧୀରେ ଧୀରେ ମୋର ମୋ +3 ଥାର୍ଡ଼ ଇୟର ଏକ୍ଜାମ ପାଖେଇ ଆସୁଥିଲା। ଆଉ ବିନୀତ ସହ ମୋର ସମ୍ପର୍କ ପ୍ରେମରେ ରୂପାନ୍ତରିତ ହୋଇଥିଲା। ମୋର +3 ଥାର୍ଡ଼ ଇୟର ଏକ୍ଜାମ ଶେଷ ହେବା ପରେ ମୁଁ ପିଜି ପଢ଼ା ପାଇଁ ରାଜଧାନୀକୁ ଚାଲି ଆସିଥିଲି। ବିନୀତ ବି ମୋ ପଛେ ପଛେ ଚାଲି ଆସିଥିଲା। ମୋର ତ ଗୋଟେ ଲକ୍ଷ୍ୟ ଥିଲା ପଢ଼ା, ଯାହା ପାଇଁ ମୁଁ ସୁଦୂର ଭୁବନେଶ୍ୱରକୁ ଚାଲି ଆସିଥିଲି। ହେଲେ ବିନୀତ ଏମିତି ବିନା କିଛି ଲକ୍ଷ୍ୟରେ ଆସି ଯାଇଥିଲା। କଣ କରିବ ସେ? ଖାଲି କଣ ମତେ ଲାଇନ ମାରିବ? ଏମିତି ଭାବି ନିଜ ପୂର୍ବ ଅର୍ଜିତ ଜ୍ଞାନକୁ ସାହାରା କରି ବିନୀତ ସେଠି ବି ଗୋଟେ ବିରିୟାନୀ ଦୋକାନରେ ଡେଲିଭରି ବୟ ଭାବେ କାମ କଲା। ଏହାର 6 ମାସ ପରେ ଘରେ କେମିତି କଣ ଜାଣିଗଲେ ମୋ ଏ ଲୁଚାଣିଆ ପ୍ରେମ ବିଷୟରେ। ଘରେ ମୋ ପ୍ରେମଠୁ ବେଶୀ ପ୍ରେମିକାକୁ ବିରୋଧ କରାଗଲା। ପୁଅର ଭବିଷ୍ୟତ କଣ କିଛି ନାହିଁ, ବନ୍ଧୁବାନ୍ଧବ, ସାହି ପଡ଼ିଶା ଜ୍ୱାଇଁ ବିଷୟରେ ପଚାରିବେ, ଆମେ କଣ ଉତ୍ତର ଦେବୁ? ଆମ ଝିଅର ବର ଗୋଟିଏ ବିରିୟାନୀ ବାଲା, ଯିଏ ଦ୍ୱାର ଦ୍ୱାର ବୁଲି ବିରିୟାନୀ ଦେଉଛି। ଏମିତି ଘର ଲୋକେ ମତେ କହି ଟାଳିଦେଲେ। ସେତେବେଳେ ପ୍ରେମଟି ଆମର ସୁଖଦ ରାସ୍ତାରୁ ବାହାରି ଜଞ୍ଜାଳ ରାସ୍ତାକୁ ବାଛି ନେଇଥିଲା। ଏମିତି ଦେଖୁ ଦେଖୁ ମୋର ଗୋଟେ ବର୍ଷ ଶେଷ ହୋଇଗଲା ପିଜିର। ବିନୀତକୁ ମୁଁ ସେ ସବୁ ବିଷୟବସ୍ତୁ ଜଣାଇ ଦେଇଥିଲି ବୋଲି ସେ ତା ପରଠୁ ଅଳ୍ପ ଅଳ୍ପ ସଞ୍ଚୟ କରିବାରେ ଲାଗି ପଡ଼ିଥିଲା। ମୋର ଯେଉଁ ବର୍ଷ ଶେଷ ପରୀକ୍ଷା ଥିଲା ପିଜିର, ସେ ବର୍ଷ ବିନୀତ ଗୋଟିଏ କଲେଜରେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସରେ ନିଜ ନାମ ଲେଖାଇ ଦେଇଥିଲା। ମୋର ପଢ଼ା ସରିଲା ପରେ ମୁଁ ଗାଁ ଅଭିମୁଖେ ଚାଲି ଆସିଥିଲି। ଆଉ ଏଠି ଗାଁରେ ଗୋଟିଏ ଛୋଟ ନର୍ସରୀ ସ୍କୁଲରେ ହଜାରେ ଦୁଇ ହଜାରିଆ 2000 ଟଙ୍କିଆ ଚାକିରିରେ ଯୋଗ ଦେଇଥିଲି। ଆଉ ବିନୀତ ସେଠି ସେମିତି ତା କୋର୍ସ ସହ ଡେଲିଭରି ବୟ ଭାବେ ବ୍ୟସ୍ତ ରହୁଥିଲା। ମୁଁ ଆଉ ସେ ବିନୀତ ଫୋନରେ ଅଳ୍ପ କଥା ହେଉଥିଲୁ ସିନା, କିନ୍ତୁ ଆମ ସମ୍ପର୍କ ଟିକେ ଅଧିକ ନିବିଡ଼ ହୋଇଯାଇଥିଲା। କାରଣ ଆମେ ଉଭୟ ମାନସିକ ସ୍ତରରେ ପୂର୍ଣ୍ଣ ରୂପେ ବିକଶିତ ହୋଇ ସାରିଥିଲୁ। କଞ୍ଚା ବୟସ ପ୍ରେମରେ କେବଳ ସୁଖ ଥାଏ, ଆଉ ପାକଳ ବୟସ ପ୍ରେମରେ ଭବିଷ୍ୟତ ପ୍ରତି ଚିନ୍ତା। ଈଶ୍ୱରଙ୍କ ପାଖେ ସବୁବେଳେ ମୋ ମୁଣ୍ଡ ଯେବେ ନଉଥିଲା, କେବଳ ମୋ ପରିବାରର ପୂର୍ଣ୍ଣ ସମ୍ମତି ମିଳିବା ସକାଶେ। ଶେଷରେ କିଛି ବର୍ଷ ପରେ ବିନୀତ ଗୋଟିଏ ହୋଟେଲ ସେଫ୍ ହିସାବରେ ବମ୍ବେରେ ଚାକିରି ପାଇଗଲା। ଘରେ ପୁଣି ଥରେ ଆମ ବିଷୟବସ୍ତୁ ଉପରେ ଚର୍ଚ୍ଚା ଚାଲିଲା। ପୁଣି ସେଇ ପୁରୁଣା କଥାର ପୁନରାବୃତ୍ତି। ନାହିଁ ନାହିଁ ନାହିଁ, ଆମର ଚଳିବ ନାହିଁ। ଏମିତି କଥା ଚାଲିଲା ଘରେ, ଯେମିତି କଚେରୀରେ ମୋକଦ୍ଦମା ଚାଲିଲା ପରି। ଅପରାହ୍ନରେ ଏମିତି ଦିନେ ବସି ମୁଁ ପିଲାଙ୍କ ପରୀକ୍ଷା ଖାତାର ମୂଲ୍ୟାଙ୍କନ କରୁଥିଲି। ବିନୀତର ଫୋନ୍ ଆସିଲା। ମୁଁ ବ୍ୟସ୍ତ ଯୋଗୁଁ ଫୋନର ସ୍କ୍ରିନକୁ ଆଖି ନେଉନଥିଲି। ବାର ବାର ଫୋନ୍ ପରେ ମୁଁ ବିନୀତକୁ ଉତ୍ତର ଦେଇଥିଲି। ମୋ ଉତ୍ତରଠୁ ତା ଉତ୍ତର ମୋତେ ବେଶୀ ଖୁସି ଦେଇଦେଲା। ମୋର ଗୋଟିଏ ପଞ୍ଚତାରକା ବିଶିଷ୍ଟ ନାମୀ ହୋଟେଲରେ ଚାକିରି ହୋଇଯାଇଛି। ମୁଁ ସେଠିକୁ କାଲି ବାହାରୁଛି। ମୋ ପ୍ରଥମ ଦରମା ହାତକୁ ଆସିବା ପରେ ମୁଁ ନିଜେ ମୋ ଘର ଲୋକଙ୍କ ଦ୍ୱାରା ଆମ କଥାକୁ ଆଗେଇ ନେବି। ଏ ଫୋନ୍ 2022 ଶେଷ ମାସର ଶେଷ ସପ୍ତାହରେ ଥିଲା। ସତକୁ ସତ ବିନୀତ ସେଇଆ କଲା। ଆଉ ଏଥର ଘର ଲୋକ ବି ରାଜି ହୋଇଗଲେ ଆମ ସମ୍ପର୍କକୁ ନେଇ। ସବୁ ଠିକଠାକ ଚାଲିଥିଲା। ମୁଁ ଆଉ ସେ ବହୁତ ଖୁସି ଥିଲୁ। ଫେବୃଆରୀ ଶେଷ ଆଡ଼କୁ ନିର୍ବନ୍ଧ ଓ ବାହାଘର ହେବ। ହେଲେ ବିନୀତର କାମ ହେତୁ ବିନୀତ ଓଡ଼ିଶା ଆସି ପାରିଲେନି। ବମ୍ବେରେ ସେ ଅଟକିଗଲା। ଆମେ ଅପେକ୍ଷାରେ ରହିଲୁ ସିଏ କେବେ ଆସିବେ। ଆଉ ଆମ ବାହାଘର ତିଥି ଆଗକୁ ବାହାର କରାଯିବ ନୂଆ ପାଞ୍ଜିରୁ। ଦେଖୁ ଦେଖୁ ମେ ମାସ ଆରମ୍ଭ ହେଲା ଆଉ ବିନୀତ ସେଠୁ ଆସିଲା। ଅନଲାଇନରେ ଆମେ ବହୁତ ସାରା ବାହାଘର ଉପଯୋଗୀ ଜିନିଷ ସପିଂ କରି ନେଇଥିଲୁ ଏ ଅଳ୍ପ ଦିନ ଭିତରେ। ସେ ଯାହା ବି ହେଉ, ବାହାଘର ତିଥି ଠିକଠାକ କରିବା ଆଗରୁ ଆଉ ଥରେ ମୋ ପରିବାର ଲୋକ ମନା କରିବା ଆରମ୍ଭ କରିଦେଲେ। ପୁଅର ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ, ଝିଅ କେମିତି ଅବା ଦେବୁ? କିଏ ଜାଣିଲା ଝିଅକୁ ଖୁସିରେ ରଖିପାରିବ। ଆମେ ସରକାରୀ ଚାକିରିଆ ପୁଅ ଖୋଜି ବାହା ଦେବୁ। କାମକୁ ଯାଉ କି ନଯାଉ, ଟଙ୍କା ଗଣ୍ଡାଏ ତ ହାତକୁ ଆସିବ ମାସ ଶେଷକୁ। ଭୂତ ଭୁଆଁ ବୁଲାଇଲେ ଯେମିତି ଆମେ ବୁଲି ବୁଲି ସେଇ ଜାଗାରେ ଆସି ପହଞ୍ଚିଯାଇଥାନ୍ତି। ସେମିତି ବି ଆମ ସହ ହେଲା। ମୂଳରୁ ମାଇଲେ ଯିବ ସାରି, ଦେବଙ୍କ ସାଙ୍ଗେ କିମ୍ପା କଳି। ନା ଶବ୍ଦର ପୁନରାବୃତ୍ତି। ବିନୀତ କାନରେ ଏ ସବୁ କଥା ପକାଇ ଦେଲି। ବିନୀତ ମୋ କଥାରେ ଜବାବ ଦେଲା, ହଁ, ସେମାନେ ଠିକ୍ କହୁଛନ୍ତି। ମୋର ରୋଜଗାର ବୋଲି କିଛି ନାହିଁ। ଯାହା ଯେତିକି ଟଙ୍କା ଅଛି ତାକୁ ବସି ଖାଇଲେ ବର୍ଷଟି ବି ଲାଗିବନି ସରିବାକୁ। ପୁଣି ସେଥିରେ ପିଲାଛୁଆ, ପରିବାର ବଢ଼ାଇବା ଚିନ୍ତା। ହଉ, ତୁମେ ବ୍ୟସ୍ତ ହୁଅନି, ମୁଁ କିଛି ଗୋଟେ ଉପାୟ କରିବି। ଏମିତି କହି ବିନୀତ ମୋତେ ସାନ୍ତ୍ୱନା ଦେଇ ବୋଧ କରି ଦେଲେ ସିନା, ହେଲେ ନିଜ ଭିତରେ ଭିତରେ ଚିନ୍ତାର ନଦୀରେ ଉବୁଟୁବୁ ହେଲା। ଏ କଥା ସପ୍ତାହ ସପ୍ତାହେ ପରେ ବିନୀତ ମୋତେ ଫୋନ କରି କହିଲା, ମୁଁ ଗୋଟିଏ ବେକାରୀ ଖୋଲିଛି ମାଡାମ, ଆପଣ ଯଦି ଚାହିଁବେ ଜନ୍ମଦିନ, ବିବାହ ବାର୍ଷିକରେ କେକ୍ ସହ ବିରିୟାନୀ ଓ ପିଜା ମଗାଇ ପାରିବେ। ହୋମ ଡେଲିଭରିରେ ଟଙ୍କା ନାହିଁ। ମୋତେ ଏସବୁ ଶୁଣି ଟିକେ ଶାନ୍ତି ଲାଗିଲା ଆଉ ଖୁସି, କାରଣ ଆଖପାଖରେ କୌଣସି ବି ଗୋଟିଏ ବେକାରୀ ନଥିଲା ବିନୀତର ବେକାରୀ ବ୍ୟତୀତ। ଭଲ ଚାଲିବ ଭାବି ନେଇ ଖୁସି ହେଲି। ଘରେ ପୁଣି କଥା ପଡ଼ିଲା। ବହୁତ ବୁଝାବୁଝି ପରେ ଘରେ ପୁଣି ରାଜି ହେଲେ। ଆଉ ମେ ପରେ ବାହାଘର ମନ୍ଦିରରେ ହେବାର ନିଷ୍ପତ୍ତି ନିଆଗଲା। ବହୁତ ଖୁସି ଥିଲି ମୁଁ ମୋ ବାହାଘର ଦିନ ସକାଳୁ। ଅପରାହ୍ନରେ ଆମ ନମ୍ବର ଥିଲା ମନ୍ଦିରରେ। ବହୁତ ବାହାଘର ସେଦିନ ସକାଳୁ ଥିଲା ଯେ ସେ ମନ୍ଦିରରେ। ମନ୍ଦିରର କର୍ତ୍ତୃପକ୍ଷ ମନା କରିଦେଇଥିଲେ ଆମକୁ। ସେ ଯାହା ବି ହେଉ, ରାତି ହେଉ କି ଖରା ବେଳେ, ବାହାଘର ହେବାଟା ମୁଖ୍ୟ। ବନ୍ଧୁବାନ୍ଧବ ସମେତ ଉଭୟ ପରିବାର ସେଠି 11ଟା ସୁଦ୍ଧା ପହଞ୍ଚିବାର କଥା ହୋଇଗଲା। ଓଡ଼ିଆ ଘର ବାହା ମଙ୍ଗୁଳିରେ ଗୋଟିଏ ନିୟମ ଅଛି, ପ୍ରଥମେ ପୁଅ ମଙ୍ଗୁଳି ହେଲା ପରେ ଝିଅକୁ ମଙ୍ଗୁଳାଯାଏ। ମୁଁ ହଳଦିଆ ରଙ୍ଗକୁ ନାଲି ଛିଟା ଶାଢ଼ୀର ମଙ୍ଗୁଳ ଶାଢ଼ୀ ପିନ୍ଧି ବସିଥାଏ। ଘଣ୍ଟାକୁ ବାର ବାର ଖାଲି ଚାହୁଁଥାଏ କେତେବେଳେ ମଙ୍ଗୁଳି କରାଯିବ ଆଉ ମୁଁ ଯାଇ ମୋ ସଜାପଟ ହେବି। ଜୀବନରେ ଥରେ ବାହାଘର ହୁଏ ଆଉ ଝିଅ ଦୁଇଥର ଭଲରେ ସଜେଇ ହୁଏ, ଗୋଟେ ବିବାହ ବେଦୀକୁ ଯିବା ଆଗରୁ ଆଉ ଗୋଟେ ଚତୁର୍ଥୀ ପିଣ୍ଡ ବେଦୀକୁ ଯିବା ଆଗରୁ। ଆମ ଘରୁ ତାଙ୍କ ଫୋନକୁ ଅପେକ୍ଷା କରାଯାଇଥିଲା କି କେତେବେଳେ ସେମାନେ ଫୋନ କରିବେ ଆଉ ମୋତେ ଏମାନେ ମଙ୍ଗୁଳାଇବେ। ଦେଖୁ ଦେଖୁ 11ଟା ବାଜିଗଲା, ଅଥଚ ଫୋନ ଆସିଲାନି ଯେମିତି। ଆମ ଘରୁ ଫୋନ କରାଗଲା। ମୁଁ ସେମିତି ମଙ୍ଗୁଳା ପିଢ଼ା ଉପରେ ବସି ପାଣି ବାଲ୍ଟିରେ ହାତକୁ ପୂରାଇ ପାଣି ଚପଚପ କରିବାରେ ବ୍ୟସ୍ତ ଥାଏ। ସେତିକିବେଳେ ମୋ ଭାଇ ଜଣେ ହେବ ପଡ଼ିଶା ଘରର, ତାଙ୍କ ସ୍ତ୍ରୀ ମୋ କାନ୍ଧରେ ଆଣି ଥୋଇଦେଲେ ସାଧା ଡ୍ରେସଟେ। ଆଉ କହିଲେ, ଡ୍ରେସ ପିନ୍ଧିନିଅ। ଆଁ, ଏ କେମିତିକା ପ୍ରଶ୍ନ? ମୁଁ ଡ୍ରେସଟିକୁ ବାଲ୍ଟିରେ ଫିଙ୍ଗି ବାଡ଼ିପଟୁ ଚାଲି ଆସି ଦେଖିଲାବେଳକୁ ବିନୀତ ଆଉ ତା ପରିବାର ଲୋକେ ହାଜର। କଥା କଣ? ବାହାଘର ପୁଣି ଘୁଞ୍ଚିଗଲା କି? ନା ଏ ମଣ୍ଡପ ଅଭାବ ପଡ଼ିଲା? ଏମିତି ଭାବି ମୁଁ ପହଞ୍ଚିଗଲି ସେ ଜାଗାରେ। ବିନୀତ ମୋତେ ଦେଖି ଲୁହ ଛଳଛଳ ଆଖିରେ କହିଲା, କ୍ଷମା କରିଦେବ, ମୁଁ ତୁମକୁ ବାହା ନ ହୁଏ ବୋଲି କହୁଛନ୍ତି ଘର ଲୋକେ। ବିନୀତ ମଜା କରୁନଥିଲା ବୋଲି ମୁଁ ଜାଣିଗଲି। ହେଲେ କଣ ପାଇଁ? ହେଲେ ବିନୀତର ମା ଘର ପାଖରେ ଗୋଟିଏ ଝିଅକୁ ବୋହୂ କରେଇ ଆଣିବାର ପ୍ରତିଶ୍ରୁତି ଦେଇ ସାରିଛନ୍ତି। ଆଉ ସିଏ ମଙ୍ଗୁଳା ମଧ୍ୟ ହେଇସାରିଛି। ଯିଏକି ସେ ଝିଅ ଛୋଟବେଳୁ ବିନୀତ ସହ ସ୍କୁଲରେ ପଢ଼ୁଥିଲା। କିନ୍ତୁ ବିନୀତ ଏ ବିଷୟରେ ଅଜ୍ଞ ଥିଲା। ମୁଁ ନିଜ ପ୍ରେମକୁ ବଳି ଦେଇ ନାରୀତ୍ୱର ସମ୍ମାନ ପାଇଁ ହଁ କହିବାଟା ଠିକ୍ ବୋଲି ଭାବି କହିଲି, ହଁ ବିନୀତ, ତୁମେ ଯାଅ। ବିବାହ ଆଗରୁ କରିଥିବା ପ୍ରେମ ନ ମିଳିଲା ନାହିଁ, ବିବାହ ପରେ ମିଳିବାକୁ ଯାଉଥିବା ସେ ପ୍ରେମକୁ ସାଉଁଟି ନେବ ନିଶ୍ଚୟ ରୂପରେ। ମୋ ମୁହଁରୁ ଏ ପଦକ ଶୁଣିବା ପରେ ଇଚ୍ଛା ନଥିଲେ ବି ବିନୀତ ସେଦିନ ବାଧ୍ୟ ହୋଇ ମୋତେ ମନା କରି ଦେଇ ସେ ଝିଅକୁ ବାହା ହେବ ବୋଲି ଚାଲିଗଲା। ମୁଁ ମଙ୍ଗୁଳା ହୋଇନଥିଲି ତେଣୁ ସେଦିନ ବିନୀତର ମୀରାବାଈ ବନି ରହିଗଲି। ସେଦିନ ସେ ଅପରାହ୍ନ ମୋ ପାଇଁ କେଉଁଆଡ଼ୁ ଅଚାନକ ଘୂର୍ଣ୍ଣିଝଡ଼ ଆଣି ଦେଲା ସତେକି। ସେମିତିକା ସେଇ ପୂର୍ବପରି ଅନୁଭବ ଝିମଝିମକାରୀ ସୁଖ ବଦଳରେ ଦୁଃଖ ଆଣି ଆସି ଯାଇଥିଲା। ମନେ ପଡ଼ିଗଲା ମୋର ସବୁ ସେଇ ଅତୀତ। ଆଉ ମିଳିଲା କିଛି ଶିକ୍ଷା, ଯିଏ ତୁମର ପ୍ରେମିକ ହେବାର ଥିବ, ସେ ତୁମର ପ୍ରେମିକ ହୋଇ ସାରା ଜୀବନ ରହିବ, ସେ କେବେ ଜୀବନସାଥୀ ବନି ପାରିବନି। ବିନୀତ, ତୁମକୁ ଏ ଜନ୍ମରେ ପାଇପାରିଲିନି, ଆର ଜନ୍ମରେ ଅପେକ୍ଷା କରିବି। ସମାପ୍ତ। Thanks for watching. ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ।